ତୋରାରେ ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳ ଅଫିସରେ ଅଭିଯୋଗ କଲେ ଗ୍ରାମବାସୀ। ବରଗଡ଼ ସହର ଉପକଣ୍ଠରେ ଥିବା ତୋରା ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳ ଅଫିସକୁ ପହଞ୍ଚିଛନ୍ତି ଗ୍ରାମର ମହିଳାମାନେ। ଦୀର୍ଘ ବର୍ଷେରୁ ଅଧିକ ହେବ ଯୋଗାଣ ପାଣି ସମସ୍ୟା ଦେଖା ଦେଇଥିବାରୁ ୱାର୍ଡ ନମ୍ବର 22, 23, 24ର ବାସିନ୍ଦାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୋରୱେଲ୍ ପାଣି ଖାରିୟ ହୋଇଥିବାରୁ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଏହି ୱାର୍ଡର ଲୋକମାନେ। ଏହି ସମସ୍ୟା ବିଷୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ସୁଦ୍ଧା ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ ନହେଲେ ଜିଲ୍ଲାପାଳ ଅଫିସରେ ଧାରଣା ଦେବାକୁ କହିଛନ୍ତି।
ତୋରାନୁ ଆସିଛୁ। ତୋରା 22, 23, 24 ନମ୍ବର ୱାର୍ଡ଼। ବହୁତ ଅସୁବିଧା, ପାଣିର ସମସ୍ୟା ନେଇକିରି ଆସିଛୁ ଆଜ୍ଞା। ଏଇଟା ବର୍ଷେ ପାଖାପାଖି ହେଇଗଲାନ। ଆଉ ପାଣି ଆସୁଥିଲା ଟିକେ ଟିକେ, ରାତି ରାତି ଆସୁଥିଲା ଯେ ସମସ୍ତେ ଚେତିକରି ଛିନୁଥିଲୁ। ଇହାଦେ ବି ସେ ରାତି ବି ଆସିଲାଟା ବନ୍ଦ ହେଇଗଲାନ।